ମିଶନ ଶକ୍ତି ଛାତ ତଳେ ଗାଁରେ ଗାଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଏକ ଆନ୍ଦୋଳନରେ ପରିଣତ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ନିଜର ପରିବାରର ଆର୍ଥିକ ସ୍ଥିତି ବଢ଼ାଇ ପାରିଛନ୍ତି। ଯେଉଁଠି ନାରୀକୁ ଅବହେଳା, ଦୁର୍ବଳା ବୋଲି କୁହାଯାଉଥିଲା, ସେ ଆଜି ସଶକ୍ତ ନାରୀ ବୋଲି ନିଜକୁ ପରିଚୟ ଦେଇପାରିଛି।
ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଗାଁର ଜୟନ୍ତୀ ଏକ୍କା। ଜୟନ୍ତୀ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଆଗକୁ ବଢ଼ିଛନ୍ତି। ଗାଁର 10 ଜଣ ମହିଳାଙ୍କୁ ନେଇ 2001 ମସିହାରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ ଜୟନ୍ତୀ। 2002 ମସିହାରେ ସେମାନେ ପ୍ରଥମେ 10,000 ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିଲେ। ତାପରେ ସେମାନେ ଆଉ ପଛକୁ ଫେରି ଚାହିଁନାହାନ୍ତି। 2 ବର୍ଷ ତଳୁ ସେମାନେ ଏକ ପାଉଁଶ ଇଟା କାରଖାନା ପରିଚାଳନା କରୁଛନ୍ତି। ଏହି ଗୋଷ୍ଠୀର ମହିଳାମାନେ ଛତୁଆ ତିଆରି କରି ବାଲିଶଙ୍କରା ବ୍ଲକର 273 ଅଙ୍ଗନବାଡି କେନ୍ଦ୍ରକୁ ଛତୁଆ ଯୋଗାଣ କରୁଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଜୟନ୍ତୀ ନିଜେ ରୋଜଗାରକ୍ଷମ ହେବା ସହିତ ନିଜ ଗୋଷ୍ଠୀର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରି ସେମାନଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆଣିଛନ୍ତି। ମିଶନ ଶକ୍ତି ଛାତ ତଳେ ରହି ଏ ମହିଳାମାନେ ନିଜକୁ ସଶକ୍ତ ନାରୀ ଭାବେ ପରିଚୟ ଦେଇଛନ୍ତି। ପୂର୍ବରୁ କୁଲି ମଜୁରୀ କରି ଚଳୁଥିବା ଏ ମହିଳାମାନେ ଏବେ ନିଜର ପରିବାରର ଆର୍ଥିକ ସ୍ଥିତିରେ ଏକ ବିରାଟ ପରିବର୍ତ୍ତନ ଆଣିଛନ୍ତି। ଏଇଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦିଅନ୍ତି।
ଆର୍ଥିକ ସ୍ଥିତି ତ ସମସ୍ତଙ୍କର ବହୁତ ଦୁର୍ବଳ ଥିଲା। ଏଇ କାମ ଯୋଗୁଁ ଆମେ ମାନେ ସମସ୍ତେ ସଫଳତା କରିକି ନିଜ ଛୁଆ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବି ଆଗକୁ ଚାଲିଛୁ ସମସ୍ତେ। ଝିଅ ପୁଅମାନଙ୍କ ପାଠ ପଢ଼ା ସହିତ ଘର ମାନେ କ'ଣ କହିବି, ତେଲ ସାବୁନ ସେଇଟା ତ ସେମାନେ ଇଏ କରିପାରୁଛନ୍ତି। ବହୁତ କିଛି ଅଛି, ବହୁତ ଖୁସି, ଏତେ ଖୁସି ଯେ ମାନେ ଖୁସିର ଆଉ ସୀମା ନାହିଁ।
ଆଜ୍ଞା, ଆମର ଆଜ୍ଞା ବହୁତ ଗରିବ ପରିବାର ଥିଲା। ଏବେ ଆମେ ଏଠି କାମ କରି କରି ବହୁତ ପଇସା ପତ୍ର ବି ଅସୁବିଧା ହେବାର୍ ନି। ପଇସା ଦୁଇ ପଇସା ବି ରଖିପାରୁଛୁ, ଆମେ ଛୁଆ ପିଲାକେ ବି ପଢ଼େଇ ପାରୁଛୁ। ସରକାରୀ ସାହାଯ୍ୟ ନ ପାଇଥିଲେ ଆମେ ଏତ୍କି ଦୂର ନି ଆସି ପାରତୁ ଆଜ୍ଞା।
ଆମେ ବହୁତ ଆନନ୍ଦିତ ଯେ ଆମର କଲ୍ୟାଣୀ ଗ୍ରୁପ୍ ଆଜି ଏତେ ନାଁ କରିଦେଉଛନ୍ତି ସାରା ରାଜ୍ୟରେ, ତାଙ୍କର ହିଁ ଚହଲ ପଡ଼ୁଛି। ଆଉ ମା' ମାନେ ବି ପ୍ରଭାବିତ ହେଉଛନ୍ତି ଯେ ଆମେ ଏମିତି ତାଙ୍କ ଭଳିଆ କିଛି କାମ କରିକି ଦେଖେଇବୁ ଆଉ ଆମର ଆର୍ଥିକ ସୁଦୃଢ଼ ହେବ, ସେଇଟା ତାଙ୍କର ଇଚ୍ଛା ଅଛି। ଆଉ ନବୀନ ପଟ୍ଟନାୟକଙ୍କର ବହୁତ ଗୁଡ଼ିଏ ଯୋଜନା ଅଛି, ଗାଁକୁ କାମ ମାଆକୁ ସମ୍ମାନ, ସେଇଟା ତାଙ୍କର ଯେଉଁ ଯୋଜନା ଅଛି ସେଇଟା ନିଶ୍ଚିନ୍ତରେ କାର୍ଯ୍ୟକାରୀ ହେଉଛି ଆଉ ସ୍ୱାବଲମ୍ବୀ ହେଉଛନ୍ତି ସବୁ ମା' ମାନେ।
ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କ ଜୀବନଧାରଣ ମାନ ବଢ଼ାଉଥିବା ଆଉ ଏକ ସଂଗଠନ ହେଉଛି ମୀରାବାଇ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ। ଫେଡେରେସନର ମୁଖ୍ୟ ପ୍ରମିଳା ମୁଣ୍ଡା ଘରେ ବସିଥିବା 10 ମହିଳାଙ୍କୁ ଏକାଠି କରି ଗଢ଼ିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଏବେ ଫେଡେରେସନ ଅଧୀନରେ 160 ସ୍ୱୟଂ ସହାୟକ ଗୋଷ୍ଠୀ। ରୂପସା ଅଞ୍ଚଳରେ 1600 ମହିଳା ହାତକୁ ହାତ ମିଶାଇ ଏକ କୁଟୀର ଶିଳ୍ପ କ୍ଷେତ୍ରରେ ଉଦାହରଣ ପାଲଟିଛନ୍ତି। ଦେଖନ୍ତୁ, ତିଆରି ଚାଲିଛି ଭଳିକି ଭଳି ଘରସଜା ସାମଗ୍ରୀ। ଘରସଜା ସାମଗ୍ରୀ ସହ ଏ ଗୋଷ୍ଠୀ ଛତୁ, ମହୁ, ମାଛ ଆଦି ଚାଷ କରୁଛନ୍ତି। ଦେଖନ୍ତୁ ଦୃଶ୍ୟ, ଘର ଭିତରେ ଝୁଲୁଛି ଛତୁ ବେଡ୍। ବାଡ଼ି ବଗିଚାରେ ଚାଲିଛି ମାଛ ଓ ମହୁ ଚାଷ। ଘର କାମଧନ୍ଦା ସହିତ ପରିବାରର ଦୈନନ୍ଦିନ କାମ ବାଦ୍ ଏ ମହିଳାମାନେ ମାସକୁ 2ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
5,000 ଟଙ୍କାରୁ ପ୍ରଥମେ ଷ୍ଟାର୍ଟ କରିଥିଲୁ। ତାପରେ ସେ ସମସ୍ତଙ୍କର ମହିଳାମାନଙ୍କର ସହଯୋଗରେ ସେଟା ଏବେ ବଢ଼ିକି 10,50,000 ଏବଭ ହେଲାଣି। ଆଉ ବିଭିନ୍ନ ପ୍ରକାର ଘର ସାମଗ୍ରୀ ଆମର ଏଥିରେ ସାମିଲ ରହିଛି, ଯାହାଫଳରେ ଲୋକମାନେ ମଧ୍ୟ ପସନ୍ଦ କରୁଛନ୍ତି। ଓ ଆମର ଓଡ଼ିଶା ଭିତରେ ବି ଆମେ ସବୁ କଭର କରିସାରିଲୁଣି ଏବଂ ଅଲ୍ ଇଣ୍ଡିଆକୁ ପ୍ରାୟ ଆମେ 50% ମାନେ ଷ୍ଟେଟ୍କୁ ଆମେ କଭର କରିସାରିଲୁଣି।
60 ଜଣ ମହିଳାକୁ ନେଇକି ଆମେ ଏଠି କାମ କରୁଛେ। ଆମେ 22ଟାକୁ ରାଜ୍ୟ ତଥା ଜିଲ୍ଲାକୁ ଆମେ ଯାଇକି ଆସିସାରିଲୁଣି। 60 ଜଣ ମାଆମାନଙ୍କୁ ବି ଆମେ ରୋଜଗାରକ୍ଷମ ବି ଆମେ କରିପାରୁ, ସେଇଟା ଆମ ପାଇଁ ବହୁତ ଗୌରବାନ୍ୱିତ, ଖୁସି ବହୁତ ଲାଗୁଛି। ୟା ପୂର୍ବରୁ ସେମାନେ ଘରେ ଥିଲେ, ରୋଷେଇବାସ କରୁଥିଲେ, ଟିଭି ଦେଖୁଥିଲେ, ଘରେ ବସୁଥିଲେ, ସମୟ ନଷ୍ଟ କରୁଥିଲେ। ତ ଏଇଥିରେ ଏନଗେଜ୍ ହେଲା ପରେ ସେମାନେ ଦୁଇ ପଇସା ରୋଜଗାରକ୍ଷମ ବି କରିପାରୁଛନ୍ତି ଆଉ ତାଙ୍କ ସ୍ୱାମୀ କାନ୍ଧ ସାଙ୍ଗରେ କାନ୍ଧ ମିଶାଇକି ସେମାନେ ଚାଲିପାରୁଛନ୍ତି।
ଯୁଗ ବଦଳିଛି, ଘରର ଚାରିକାନ୍ଥ ଭିତରେ ଆବଦ୍ଧ ନ ରହି ଓଡ଼ିଆ ନାରୀ ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା ଏବଂ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଗାଁରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।